ଆପଣମାନଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମୋ ଫୁଟା ଡଙ୍ଗାର କାହାଣୀ ଫତୁରାନନ୍ଦଙ୍କର ଆତ୍ମଜୀବନୀ ଉପରେ ପାଖାପାଖି 100ଟି କୋଶ୍ଚିନ୍ ମୁଁ ଆଲୋଚନା କରିବି ଓ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଓ ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା। ପ୍ରଥମ ରହୁଛି ମୋ ଫୁଟା ଡଙ୍ଗାର କାହାଣୀ ଆତ୍ମଜୀବନୀ କାହାର ନା ଫତୁରାନନ୍ଦଙ୍କର। ଫତୁରାନନ୍ଦଙ୍କର ପ୍ରାକୃତ ନାମଟା କ'ଣ ନା ଶ୍ରୀ ରାମଚନ୍ଦ୍ର ମିଶ୍ର। ମୋ ଫୁଟା ଡଙ୍ଗାର କାହାଣୀକୁ ଲେଖକ କାହାକୁ ଉତ୍ସର୍ଗ କରିଛନ୍ତି ନା ବୋଉକୁ। ଫତୁରାନନ୍ଦଙ୍କୁ ଆତ୍ମଜୀବନୀ ଲେଖିବାକୁ କିଏ କହିଥିଲେ ନା କୁଞ୍ଜବିହାରୀ ଦାସ କହିଥିଲେ। ଫତୁରାନନ୍ଦ କେବେ ଆତ୍ମଜୀବନୀ ଲେଖିବା ଆରମ୍ଭ କଲେ ନା 1974 ନଭେମ୍ବର 23। ଫୁଟା ଡଙ୍ଗାର କାହାଣୀର ଲେଖକଙ୍କ ନାମ କ'ଣ ନା ଧ୍ରୁବଚରଣ ବାରିକ, ଶ୍ୟାମସୁନ୍ଦର ମିଶ୍ର, ବୀର କିଶୋର ସାହୁ, ଶରତଚନ୍ଦ୍ର ପ୍ରଧାନ, ଅର୍ଜୁନୀ ଚରଣ ଦାସ। ଫୁଟା ଡଙ୍ଗାର କାହାଣୀ ଲେଖା କେବେ ସପ୍ତାହ ହୋଇଛି ନା 10/10/1988 ମସିହା। ଫୁଟା ଡଙ୍ଗାର କାହାଣୀର ପ୍ରଥମ ପ୍ରକାଶ କେବେ? 1889, ଅକ୍ଟୋବର 1889। ଫୁଟା ଡଙ୍ଗାର କାହାଣୀର ପ୍ରଚ୍ଛଦ ସଜ୍ଜା କିଏ କରିଛନ୍ତି ନା ଛନ୍ଦାଚରଣ ଆଚାର୍ଯ୍ୟ। ଆଉ ଥରେ ମନେ ରଖନ୍ତୁ, ଛନ୍ଦାଚରଣ ଆଚାର୍ଯ୍ୟ। ଫତୁରାନନ୍ଦଙ୍କ ଜନ୍ମ କେବେ ହୋଇଥିଲେ? 1915 ଜୁନ୍ 1 ତାରିଖ ଦିନ। ପିଲାଦିନେ ଲେଖକଙ୍କ ବୋଉ ଓ ଖୁଡ଼ି କ'ଣ ଦେଖିବାକୁ ଯାଇଥିଲେ ଓ ମୋହନ ଗୋସାଇଙ୍କ ରାସ ଓ ବଙ୍ଗଳା ଆର୍ଟ ଥିଏଟର? ନା କ'ଣ ଦେଖିବାକୁ ଯାଇଥିଲେ ତାହେଲେ? ମୋହନ ଗୋସାଇଙ୍କର ରାସ ବଙ୍ଗଳା ଆର୍ଟ ଥିଏଟର କିଏ ଯାଇଥିଲେ? ପିଲାଦିନେ ଲେଖକଙ୍କ ବୋଉ ଖୁଡ଼ି କ'ଣ ଦେଖିବାକୁ ଯାଇଥିଲେ? ଲେଖକଙ୍କର ଘର ସବୁଠାରୁ ବଡ଼ ପର୍ବ କ'ଣ ହୁଏ ନା ଦୁର୍ଗା ପୂଜା ହୁଏ। ଲେଖକ କେଉଁ କେଉଁ ପର୍ବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ନା ଦୁର୍ଗା ପୂଜା, କାଳୀ ପୂଜା, ବାଲିଯାତ୍ରା, ଲକ୍ଷ୍ମୀ ପୂଜା। କେତେ ବର୍ଷ ବୟସରେ ଲେଖକଙ୍କ ବିଦ୍ୟାରମ୍ଭ କରିଥିଲେ? 5 ବର୍ଷ ବୟସରେ। ଲେଖକଙ୍କ ପ୍ରଥମ ଗୃହ ଶିକ୍ଷକ ନାମ ହେଲେ ମୁରଲୀଧର ମହାନ୍ତି। ଲେଖକଙ୍କ ପ୍ରଥମେ ପଢ଼ିଥିବା ଇଂରାଜୀ ବହି କେଉଁଟା ନା ଫାଷ୍ଟ ବୁକ୍ ଅଫ୍ ରିଡ଼ିଂ। ଲେଖକ ପ୍ରଥମେ ପଢ଼ିଥିବା ବଙ୍ଗଳା ବହି କେଉଁଟି ନା ହାସି ଖୁସି। ଲେଖକ ବାଲ୍ୟକାଳରେ ପଢ଼ିଥିବା କବିତା ବହି ଗୁଡ଼ିକ କେଉଁଟା? ହରିଶ୍ଚନ୍ଦ୍ର ଶ୍ରୀବତ୍ସ। ଫତୁରାନନ୍ଦଙ୍କ ବିଦ୍ୟାସାଗର କେଉଁ ପୁସ୍ତକ ପାଇଁ ପାଠ କରିଥିଲେ ନା ବ୍ୟାକରଣ କୌମୁଦୀ। ଫତୁରାନନ୍ଦ କାହାର ମହାଭାରତ ପାଠ କରିଥିଲେ ନା କାଶୀରାମଙ୍କର। ଲେଖକଙ୍କ ପରିବାରର ସର୍ବପ୍ରଧାନ ବନ୍ଧୁ କିଏ ଥିଲେ ନା ମଧୁଆ ପିଉସା। ମଧୁଆ ପିଉସା ସ୍ୱତନ୍ତ୍ର କ'ଣ ନା ସେ ଗଳ୍ପ କଥକ, ଗଳ୍ପ କୁହନ୍ତି। ଲେଖକ କାହାକୁ ଫକୀରମୋହନଙ୍କର ରାଣ୍ଡିପୁଅ ଅନନ୍ତା ସହ ତୁଳନା କରିଛନ୍ତି ନା କାହ୍ନୁଆ ଆଉ କାହ୍ନୁଚରଣ ପତି। ଲେଖକ କାହାକୁ ସାର୍ବଜନୀନ ଅଜା ବୋଲି କହିଛନ୍ତି ନା କେଳୁ ମିଶ୍ରଙ୍କୁ। ଫତୁରାନନ୍ଦଙ୍କ ଘରର ବିଶ୍ୱସ୍ତ ଚାକରଙ୍କ ନାମ କ'ଣ ଥିଲା ନା ରାଉତ ବୁଢ଼ା। ଫତୁରାନନ୍ଦ ସ୍କୁଲର ନାମ କ'ଣ ଥିଲା ନା practising middle English school. ଲେଖକ ସ୍କୁଲ ଜୀବନରେ କାହା ଉପରେ ଅଧିକ ନିର୍ଭରଶୀଳ ଥିଲେ ନା ରମାନ୍ନା କାହ୍ନୁ କକେଇ। ଭୀମ ରାଉତ କିଏ ନା ଟ୍ରେନିଂ ସ୍କୁଲ ହେଡ଼ମାଷ୍ଟର ଥିଲେ। ଫତୁରାନନ୍ଦ ପଢ଼ିଥିବା ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ଛଅ ମାଣ ଆଠ ଗୁଣ୍ଠ। ଫତୁରାନନ୍ଦ ଛଅ ମାଣ ଆଠ ଗୁଣ୍ଠ କେଉଁ ପରିଚ୍ଛେଦଟି ସବୁଠୁ ଅଧିକ ଭଲ ଲାଗିଲା? ବୁଢ଼ୀ ମଙ୍ଗଳା ପରିଚ୍ଛେଦଟି ବହୁତ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଫତୁରାନନ୍ଦଙ୍କର ଫକୀରମୋହନଙ୍କୁ କ'ଣ ବୋଲି ଭାବିଥିଲେ ନା ବୁଢ଼ା ବୁଲା ଓ ଗରିବ ପଠାଣ। ଫତୁରାନନ୍ଦ କେଉଁ ପତ୍ରିକାକୁ ନଷ୍ଟ କରିଦେଇଥିଲେ ନା ଉତ୍କଳ ସାହିତ୍ୟକୁ। ଫତୁରାନନ୍ଦଙ୍କ କେଉଁ ସହପାଠୀ ସାଧାରଣ ଜ୍ଞାନରେ ବିଚକ୍ଷଣ ଥିଲେ ନା ପଣ୍ଡିତ ନୀଳକଣ୍ଠଙ୍କ ପୁତ୍ର ଅଶୋକ ଦାସ। ଫତୁରାନନ୍ଦଙ୍କ ମିଡିଲ୍ ସ୍କୁଲ କେବେ ପାସ୍ କଲେ ନା 1926 ମସିହାରେ। ଫତୁରାନନ୍ଦ ମିଡିଲ୍ ସ୍କୁଲ ପାସ୍ ହେବା ପରେ କେଉଁ ସ୍କୁଲରେ ପଢ଼ିଲେ ନା କଲିଜେଟ୍ ସ୍କୁଲ। କଲିଜେଟ୍ ସ୍କୁଲ ସମୟରେ ଫତୁରାନନ୍ଦଙ୍କ ଗୃହ ଶିକ୍ଷକ କିଏ ଥିଲେ ନା କାହ୍ନୁଚରଣ ମିଶ୍ର ଥିଲେ। ଫତୁରାନନ୍ଦଙ୍କ ମନରେ ଭାରତ ମାତାଙ୍କ ପ୍ରତି ଭକ୍ତି ସୃଷ୍ଟିର କେଉଁ ଖବରକାଗଜରେ ଅବଦାନ ଥିଲା? ଆଶା। ମେଡ଼ିକାଲ କଲେଜରେ ପରୀକ୍ଷା ପରିଚାଳନା କିଏ କରୁଥିଲେ ନା Bihar Odisha medical examination board. Medical କଲେଜରେ ଦ୍ୱିତୀୟ ବର୍ଷ ପାଠ୍ୟକ୍ରମ କ'ଣ ଥିଲା ନା ଆନାଟୋମି, ଫିଜିଓଲୋଜି, ମେଟେରିଆ ମେଡ଼ିଆ। ଫତୁରାନନ୍ଦ ସର୍ବପ୍ରଥମେ କେଉଁ କମ୍ୟୁନିଷ୍ଟ ସାହିତ୍ୟର ସଂସ୍ପର୍ଶରେ ଆସିଥିଲେ ନା ଷ୍ଟେଟ୍ ଆଣ୍ଡ ରିଭଲ୍ୟୁସନ୍।
ସାମ୍ୟବାଦୀ ସମ୍ପର୍କିତ ଶବ୍ଦ କେଉଁ ବହିରୁ ଶିଖିଥିଲେ? ନା ନବଚୌଧୁରୀଙ୍କ ବୈଜ୍ଞାନିକ ସାମ୍ୟବାଦ। ଫତୁରାନନ୍ଦ ଓ ତାଙ୍କ ସହପାଠୀ କେଉଁ ନାଟକକୁ ପସନ୍ଦ କଲେ ନାହିଁ? ଅଶ୍ୱିନୀ କୁମାର ଘୋଷଙ୍କ ଓଡ଼ିଆ ଝିଅ। ଭଲ କୋଶ୍ଚିନ୍ଟେ। ଫତୁରାନନ୍ଦ ତୃତୀୟ ବର୍ଷ ମେଡ଼ିକାଲ କଲେଜରେ କାହା ସଂସ୍ପର୍ଶରେ ଆସିଥିଲେ? ଉତ୍କଳ ଗୌରବ ମଧୁସୂଦନଙ୍କ ସଂସ୍ପର୍ଶରେ ଆସିଥିଲେ। ଫତୁରାନନ୍ଦ ଗଦ୍ୟ ପ୍ରକାଶିତ ହୋଇଥିବା ପ୍ରଥମ ଓଡ଼ିଆ ପତ୍ରିକା କେଉଁଟା? ଛାତ୍ରବନ୍ଧୁ। ରାୟଲିଟି ମିଳିବା କଥା ପ୍ରଥମେ ଫତୁରାନନ୍ଦ କାହାଠାରୁ ଜାଣିଲେ? ଜୟକୃଷ୍ଣ ମହାନ୍ତି। କବି ଲଢ଼େଇ ପଦ୍ୟ ଫତୁରାନନ୍ଦ ପ୍ରଥମେ କେଉଁଠାରୁ ପଠାଇଥିଲେ? କବି ଲଢ଼େଇ ପଦ୍ୟ ଫତୁରାନନ୍ଦ ପ୍ରଥମେ କେଉଁଠାରୁ ପଠାଇଥିଲେ? ସହକାର। କବି ଲଢ଼େଇ ପଦ୍ୟ କେଉଁଠାରେ ପ୍ରକାଶିତ? ଡଗର। କବି ଲଢ଼େଇ ପଦ୍ୟ ପାଇଁ କାହାଠାରୁ ଫତୁରାନନ୍ଦ ପ୍ରଶଂସା ପତ୍ର ପାଇଥିଲେ? ରାଇମୋହନ ଦାସ। 49 ନମ୍ବରରେ ଦେଖିବା ଆମେ, ଫତୁରାନନ୍ଦ କାହାଠାରୁ ସିଦ୍ଧହସ୍ତ ପ୍ୟାରୋଡି ଲେଖକ ବୋଲି ପ୍ରଶଂସା ପାଇଥିଲେ? ରାଜକିଶୋର ରାୟଙ୍କଠୁ। ଫତୁରାନନ୍ଦଙ୍କ ପ୍ରଥମ ବହିର ନାମ କ'ଣ ଥିଲା? ନାକଟା ଚିତ୍ରକର। ନାକଟା ଚିତ୍ରକର ସମାପ୍ତ ହେବା ପାଇଁ କେତେ ଦିନ ଲାଗିଥିଲା? 2 ବର୍ଷରୁ ଅଧିକ ଲାଗିଥିଲା। ନାକଟା ଚିତ୍ରକର ସମ୍ପର୍କରେ "Why such a poor attempt" ମତ କିଏ ଦେଇଥିଲେ? ନା ପରମାନନ୍ଦ ମିଶ୍ର ଦେଇଥିଲେ। ପରମାନନ୍ଦ ମିଶ୍ର କେଉଁ ପ୍ରକାଶନ ସଂସ୍ଥା ସହିତ ଜଡ଼ିତ ଥିଲେ? ନା ଭାରତୀ ବିହାର। ନାକଟା ଚିତ୍ରକର ବହି ଛାପିବାକୁ କିଏ କହିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ କହିଥିଲେ। ନାକଟା ଚିତ୍ରକରକୁ ପ୍ରଶଂସା ପତ୍ର କିଏ ଦେଇଥିଲେ? ନା ନୀଳକଣ୍ଠ ଦାସ ଦେଇଥିଲେ। ନାକଟା ଚିତ୍ରକରର ପ୍ରଥମ କ୍ରେତା କିଏ? ନିତ୍ୟାନନ୍ଦ ମହାପାତ୍ର। ନାକଟା ଚିତ୍ରକର ବହି ଛପାରେ କେତେ ଟଙ୍କା ଖର୍ଚ୍ଚ ହେଲା? ନା 600। ନାକଟା ଚିତ୍ରକର ବହି ଦାମ କେତେ ଥିଲା? 2 ଟଙ୍କା ଥିଲା। ନାକଟା ଚିତ୍ରକର ଲେଖି ଫତୁରାନନ୍ଦ ଅମର ହୋଇଯିବା କଥା କିଏ କହିଛନ୍ତି? ନା ଗୋପୀନାଥ ମହାନ୍ତି କହିଛନ୍ତି। ଫତୁରାନନ୍ଦ କାହାକୁ ନିଜ ପ୍ରିୟ ଉପନ୍ୟାସକ କୁହନ୍ତି? ନା ଗୋପୀନାଥ ମହାନ୍ତିଙ୍କୁ। ଡଗରର ପ୍ରଥମ ଠିକଣା କେଉଁଠି ଥିଲା? ଭଦ୍ରକର ଗୋପୀନାଥ ପ୍ରେସ୍। ଡଗର ନିମନ୍ତେ ବମ୍ବେରୁ ଜୁନ୍ସ ପ୍ରିଣ୍ଟ କିଏ ଆଣିବାର ସହାୟତା କଲେ? ଲକ୍ଷ୍ମୀନାରାୟଣ ମହାନ୍ତି। କିଏ ନିଜ ଜମି ବନ୍ଧା ଦେଇ ଡଗର ମେସିନ୍ ନିମନ୍ତେ ପଇସା ଦେଇଥିଲେ? ବସନ୍ତ କୁମାର ମହାନ୍ତି ଦେଇଥିଲେ। ଆଉଥରେ, କିଏ ନିଜ ଜମି ବନ୍ଧା ପକାଇ ଡଗରର ମେସିନ୍ ନିମନ୍ତେ ପଇସା ଦେଇଥିଲେ? ନା ବସନ୍ତ କୁମାର ମହାନ୍ତି। କାନ୍ତକବି ଫତୁରାନନ୍ଦଙ୍କୁ କେଉଁ ନାମରେ ଡାକୁଥିଲେ? ନା ଜିଉ। ଆଉଥରେ ମନେ ରଖ। କାନ୍ତକବିଙ୍କ ଚିତ୍ର କିଏ ଅଙ୍କନ କରିଛନ୍ତି? ବିମ୍ବାଧର ବମା। Konark is a degradation of Odia culture, ତାକୁ କିଏ କହିଥିଲେ? ପଣ୍ଡିତ ନୀଳକଣ୍ଠ। କାନ୍ତକବିଙ୍କ କନିଷ୍ଠ ପୁତ୍ରଙ୍କ ନାମ ଥିଲା ଗୌରଚନ୍ଦ୍ର। ନିତ୍ୟାନନ୍ଦ ବାବୁ କେଉଁଠାରୁ ବିଧାନସଭା ସଭା ପାଇଁ ନିର୍ବାଚନ ଲଢ଼ିଥିଲେ? ନା ଭଦ୍ରକରୁ। 70 ନମ୍ବର କ୍ୱେଶ୍ଚିନ୍, ଫତୁରାନନ୍ଦଙ୍କ ଲେଖାର କେଉଁ ବିଶେଷତ୍ୱ ସମାଲୋଚିତ ହୋଇଥିଲା? ନାରୀ ଚରିତ୍ର ଅଭାବ। ଗଳ୍ପ ମାଧ୍ୟମରେ ସାହିତ୍ୟ ଓ ସାହିତ୍ୟକୁ ସମାଲୋଚନା କରିବାକୁ କିଏ ପରାମର୍ଶ ଦେଇଥିଲେ? କୃଷ୍ଣଚରଣ ବେହେରା। ଫତୁରାନନ୍ଦଙ୍କ ଗଳ୍ପ ମାଧ୍ୟମରେ ସାହିତ୍ୟ ଓ ସାହିତ୍ୟିକ ସମାଲୋଚନା ପୁସ୍ତକ ନାମ କ'ଣ? ନା ସାହିତ୍ୟ ଚାଷ। ସାହିତ୍ୟ ଚାଷ କାହାକୁ ଉତ୍ସର୍ଗ କରିଥିଲେ? ନା କୃଷ୍ଣ ବେହେରା। ଫତୁରାନନ୍ଦଙ୍କ ଡଗରରେ ପ୍ରକାଶିତ ହାସ୍ୟ କବିତା କେଉଁଟି? ନା ନିତମ୍ବ ବଂଶୀ। ନିତମ୍ବ ବଂଶୀ ଭଳି କବିତା ଆଉ ନ ଲେଖିବା ପାଇଁ କିଏ ଫତୁରାନନ୍ଦଙ୍କୁ କହିଥିଲେ? ଲକ୍ଷ୍ମୀନାରାୟଣ ସାହୁ କହିଥିଲେ। ଡଗରର ଗଙ୍ଗାଧର ବିଶ୍ୱାସଙ୍କ କାହା ସହଯୋଗରେ ପ୍ରକାଶିତ ହୋଇଥିଲା? ଅସିତ କବି। ଲେଖକମାନଙ୍କ ଫଟୋ ନେବା ନିମନ୍ତେ କିଏ ସହଯୋଗ କରିଥିଲେ? ନା ନୀଳମଣି ମହାନ୍ନା। ଫତୁରାନନ୍ଦ ନିତ୍ୟାନନ୍ଦ ବାବୁଙ୍କୁ ପ୍ରଣାମ କରିବା ସମୟରେ କ'ଣ କହିଛନ୍ତି? ଓମ୍ ତତ୍ସତ୍। ଡଗରେ ଫତୁରାନନ୍ଦଙ୍କ କେଉଁ ଲେଖା ନିୟମିତ ବାହାରୁଥିଲା? ନା ବିଲୁଆ ବିଚାର। ପାତଳ ବାଣୀ କେଉଁ ନାଁରେ ବାହାରୁଥିଲା? ନା ଭେରେଣ୍ଡା ଓ ଗାତୁଆ ମୂଷା ନାଁରେ ବାହାରୁଥିଲା। ଫତୁରାନନ୍ଦ ଛାତିରେ କେଉଁ ପ୍ରକାର ଟ୍ୟୁମର ଥିଲା? ନା ଲାଇପୋମାଟ, ମନେ ରଖନ୍ତୁ। 42 ନମ୍ବର କ୍ୱେଶ୍ଚିନ୍ ଆମେ ଆସିଲେ, ଅସ୍ତ୍ରୋପଚାର ପରେ ଫତୁରାନନ୍ଦ କେଉଁ ଲେଖା ଶେଷ କଲେ? ନା ସାହି ମହାଭାରତ।
କେଉଁ ପତ୍ରିକାରେ ଫତୁରାନନ୍ଦଙ୍କ ଗଳ୍ପ ନିୟମିତ ବାହାରୁଥିଲା? କଥା। ତେନ୍ତୁଳି ଗଛ ତେନ୍ତୁଳି ଛାଟ ପତ୍ରିକା କିଏ ଆରମ୍ଭ କରିଥିଲେ? ନା ଶ୍ୟାମସୁନ୍ଦର ମିଶ୍ର, ମୁରାରୀ ମୋହନ ଜେନା। ସରସ ସାହିତ୍ୟ ସମିତିର ନାମକରଣ କିଏ କରିଦେଇଥିଲେ? ଗୌରୀ କୁମାର ବ୍ରହ୍ମା। ସରସ ସାହିତ୍ୟ ସମିତିର ସମ୍ପାଦକ କିଏ ଥିଲେ? ନା ମୁରାରୀ ମୋହନ ଜେନା। ଫତୁରାନନ୍ଦଙ୍କ ଅନ୍ୟତମ ରେଜିଷ୍ଟ୍ରେଡ ଅନୁଷ୍ଠାନ ନାମ କ'ଣ? ନା ହାସ୍ୟ ବିକାଶ କେନ୍ଦ୍ର। ହାସ୍ୟ ବିକାଶ କେନ୍ଦ୍ରର ସଭାପତି କିଏ ଥିଲେ? କୁଞ୍ଜବିହାରୀ ଦାସ ଥିଲେ। କେଉଁଠାରେ ନାକଟା ଚିତ୍ରକର ସାଧନା ନାଟକ ରୂପରେ ଅଭିନୀତ ହୋଇଥିଲା? ରାଉରକେଲା। ଉତ୍କଳ ସାହିତ୍ୟ ସମାଜର ସମ୍ବିଧାନ କିଏ ପୋଡ଼ି ଦେଇଥିଲେ? ରବି ସିଂ, ରବିନାରାୟଣ ମହାପାତ୍ର। କେଉଁ ପୁସ୍ତକ ସମ୍ପର୍କରେ ଓଡ଼ିଆ ସାହିତ୍ୟରେ ଧସ୍ତାଧସ୍ତି ପରିଚ୍ଛେଦରେ ଫତୁରାନନ୍ଦ ବର୍ଣ୍ଣନା କରିଛନ୍ତି? ଓଡ଼ିଆ ସାହିତ୍ୟର ଧର୍ଷଣ। ଫତୁରାନନ୍ଦ କାହାକୁ ବ୍ଲାଷ୍ଟ ଫର୍ନେସ୍ କବି କହିଛନ୍ତି? ରବି ସିଂ କି ବିପ୍ଳବୀ କବି କହିଛନ୍ତି। ସ୍ୱୟଂ ସମ୍ବର୍ଦ୍ଧନା କିଏ ଆରମ୍ଭ କରିଥିଲେ? ନା ରବି ସିଂ, ରବି ମହାପାତ୍ର, ମୁରାରୀ ଜେନା, ନଗେନ ବେଉରିଆ। ଫତୁରାନନ୍ଦଙ୍କୁ କାହା ତରଫରୁ ଉପଢୌକନ ମିଳିଥିଲା? ପାଠକ ସଂସଦ ତରଫରୁ ମିଳିଥିଲା। ଫତୁରାନନ୍ଦଙ୍କ ସମ୍ବନ୍ଧରେ କିଏ ସନ୍ଦର୍ଭ ଲେଖିଥିଲେ? ନା ରତ୍ନାକର ଚଇନି ସନ୍ଦର୍ଭ ଲେଖିଥିଲେ। 6। ଫତୁରାନନ୍ଦଙ୍କଠୁ କେଉଁଠି ବା କେଉଁ ସାଲରେ ଫତୁରାନନ୍ଦଙ୍କୁ କେଉଁଠି ସାଲ ଦେଇ ସମ୍ମାନିତ କରାଯାଇଥିଲା? ସାହିତ୍ୟ ଏକାଡେମୀ ରଜତ ଜୟନ୍ତୀରେ। ତେନ୍ତୁଳି ଛାଟର ଉଦ୍ଦେଶ୍ୟ କ'ଣ ଥିଲା? ନା ସାହିତ୍ୟରେ ଅଶ୍ଳୀଳତା ବିରୁଦ୍ଧରେ ସଂଗ୍ରାମ। ଫତୁରାନନ୍ଦଙ୍କୁ ଟେପ୍ ରେକର୍ଡ଼ର କିଏ ଦେଇଥିଲେ? ନା ସୌମ୍ୟ ରଞ୍ଜନ ପଟ୍ଟନାୟକ ଦେଇଥିଲେ। ଲାଷ୍ଟ ଶେଷ ପ୍ରଶ୍ନ, କେଉଁ ମହାବିଦ୍ୟାଳୟରେ ରଜତ ଜୟନ୍ତୀର ଫତୁରାନନ୍ଦ ମୁଖ୍ୟ ଅତିଥି ଥିଲେ? ନା ଧରଣୀଧର ମହାବିଦ୍ୟାଳୟ। ଫୁଟା ଡଙ୍ଗାର ମଙ୍ଗ ଛାଡ଼ି ଫତୁରାନନ୍ଦ କାହାକୁ ନମସ୍କାର କରିଛନ୍ତି? ନା ଇଷ୍ଟଦେବୀ ଓ ପାଠକଙ୍କୁ ନମସ୍କାର କରିଛନ୍ତି। ଆମେ ପାଖାପାଖି 100ଟା କୋଶ୍ଚିନ୍ ଆଲୋଚନା କରିଥିଲେ ଫତୁରାନନ୍ଦଙ୍କର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆକୁ ନୋଟ୍ କରନ୍ତୁ ବା ସ୍କ୍ରିନସଟ୍ ନିଅନ୍ତୁ, ମନ ଦେଇ ପଢ଼ନ୍ତୁ, ଘୋଷନ୍ତୁ। ରହୁଛି, ଧନ୍ୟବାଦ। ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ମୁଁ ଜାଣିବି ଯେ ମୋ ଭିଡ଼ିଓ କେଉଁମାନେ ଦେଖୁଛନ୍ତି, ମୋତେ ଖୁସି ଲାଗିବ। ଆଉ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗକୁ ସେୟାର କରନ୍ତୁ, ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।